ବାଲିଚୁଆସ୍ଥିତ ଶାଖା ଦେଶୀ ମଦ ଦୋକାନରେ ପଶି ଗତକାଲି ରାତିରେ କିଛି ଅଜଣା ଦୁର୍ବୃତ୍ତ ଦୋକାନୀ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଭର୍ତ୍ତି ବାକ୍ସ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ମଦ ଦୋକାନ କର୍ମଚାରୀ କ୍ଷେତ୍ରବାଗ ଥାନାରେ ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 8:30ରେ ତିନି ଜଣ ଅଜଣା ବ୍ୟକ୍ତି ମଦ କିଣି ସେଠାରେ ପିଇଥିଲେ। ପରେ କ୍ଷେତ୍ରବାଗ ଓ ଅନ୍ୟ ଜଣେ କର୍ମଚାରୀ ଅନନ୍ତରାମ ଢିଲାଙ୍କୁ ଏକ ରଡରେ ଆକ୍ରମଣ କରି ମାଡ଼ ମାରି ଲହୁ ଲୁହାଣ କରି ମଦ ବିକ୍ରି ଟଙ୍କା ବାକ୍ସ ନେଇ ତିନି ଜଣ ଫେରାର ହୋଇଯାଇଥିଲେ। ବାକ୍ସରେ ପ୍ରାୟ 30,000 ଟଙ୍କା ଥିବା ଦର୍ଶାଇଛନ୍ତି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋରାପଲ୍ଲୀ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକ ମଧ୍ୟରେ ଏକ ଆଲୋଚନା ଚକ୍ର ବିଦ୍ୟାଳୟର ଅଧ୍ୟକ୍ଷ ବିଭୂତିଭୂଷଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ନବାଗତ ଛାତ୍ର ଓ ଛାତ୍ରୀଙ୍କ ପିତାମାତାଙ୍କୁ ବିଦ୍ୟାଳୟର କାର୍ଯ୍ୟଶୈଳୀ ବିଷୟରେ ଅବଗତ କରାଇବା ସହ ପ୍ରଥମ ମାସିକ ମୂଲ୍ୟାୟନ ଆଧାରରେ ପ୍ରତି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ମୋ ସ୍କୁଲ ପାଣ୍ଠି ନିମନ୍ତେ 9300 ଟଙ୍କା ସଂଗ୍ରହ କରାଯାଇଥିଲା। ଏହି ଟଙ୍କା ବିଦ୍ୟାଳୟର ବିକାଶ ଦିଗରେ କାର୍ଯ୍ୟକାରୀ ହେବ। ବିଦ୍ୟାଳୟକୁ ଯିବା ଆସିବା ରାସ୍ତାକୁ ସମତଳ କରାଯିବା ନିମନ୍ତେ ସମସ୍ତ ଅଭିଭାବକଙ୍କୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଜାତା ଚକ୍ର, ବବିତା ପାଳ, ତାପସୀ ରାଣୀ ସାହୁ, ଦାଶରଥୀ ପୃଷ୍ଟି, ଅଜୟ କହରଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକାରୀ ପ୍ରସୂତି ଜଣକ ତାଙ୍କ ମୃତ ଶିଶୁକୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚକଡ଼ା ଗୋଗୁଆ ଗାଁର କାଳାନ୍ଦୀ ଜେନାଙ୍କ ପତ୍ନୀ ସାବିତ୍ରୀ ଜେନାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମର ଶଙ୍କର ସାହୁ ଓ ତାଙ୍କ ସ୍ତ୍ରୀ ରଶ୍ମିତା ସାହୁ ନିଜର ଭିଟାମାଟି ଛାଡ଼ି ଦୁଇ ପଇସା ରୋଜଗାର କରି ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସ୍ୱାମୀ ସ୍ତ୍ରୀ ଯେଉଁ ଆଶା ନେଇ ଯାଇଥିଲେ, ତାହା ବିଫଳ ହୋଇଯାଇଛି। ଶଙ୍କର ସାହୁ କର୍ଣ୍ଣାଟକର ମଦିଆ ଜିଲ୍ଲାରେ ଥିବା ଭେଙ୍କଟେଶ୍ୱର ହ୍ୟାଟିଚେରିସ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ 10/4/2018 ମସିହାରେ ଯୋଗ ଦେଇଥିଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ କମ୍ପାନୀରେ କାମ କରୁଥିଲେ। ପ୍ରଥମେ ରଶ୍ମିତା ସାହୁଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। କିନ୍ତୁ 3 ମାସ ନ ପୂରୁଣୁ ତାଙ୍କ ସ୍ୱାମୀ ଶଙ୍କର ସାହୁଙ୍କ ମୃତ୍ୟୁ ଖବର ପହଞ୍ଚିଲା। କର୍ଣ୍ଣାଟକ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଶଙ୍କର ସାହୁ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ସହିତ ଶଙ୍କରଙ୍କ ମୃତ ଶରୀରକୁ ଅନେଇ ବସିଛନ୍ତି ତାଙ୍କ ପରିବାର ଲୋକେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଡିଭିଜନ ବୀମା କର୍ମଚାରୀ ସଂଘର 29ତମ ବାର୍ଷିକ ସାଧାରଣ ସମ୍ମିଳନୀ ଶନିବାର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟାକୁ ନେଇ ଉକ୍ତ କାର୍ଯ୍ୟାଳୟରୁ ଶୋଭା ବାହାରି ମଇନ ରୋଡ ଦେଇ ଖାଲସା ସାହି ଓ ହାଇସ୍କୁଲ ଛକ ଦେଇ ସଭାସ୍ଥଳରେ ପହଞ୍ଚି ପତାକା ଉତ୍ତୋଳନ କରାଯିବା ସହ ସେଠାରେ ଥିବା ଅସ୍ଥାୟୀ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା ସମ୍ମିଳନୀ। ଏଥିରେ ସଂଘର ସଭାପତି AVS ଗିରିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଦୀପ କୁମାର ମୁଖାର୍ଜୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରବି ମଲ୍ଲିକ ଯୋଗ ଦେଇଥିଲେ। ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ରଘୁନାଥ ବେହେରା ସଂଯୋଜନା କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ୱାର୍ଡ ନମ୍ବର 4 ଓ 16ରେ କରାଯାଇଛି। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ସଦସ୍ୟ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା। ସଦସ୍ୟତା ଅଭିଯାନ 6ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ସଦସ୍ୟତା ଅଭିଯାନର ସହ ପ୍ରମୁଖ ନରସିଂହ ମିଞ୍ଜ, ମଣ୍ଡଳ ପ୍ରଭାରୀ ଅଶୋକ ମେହେତା, ଭାଇସ୍ ପ୍ରେସିଡେଣ୍ଟ ହେମନ୍ତ ସିଂ, ରାଜନ ସୋନି, କୁନ୍ଦନ ରାମ ଆଦି ଯୋଗ ଦେଇଥିଲେ।
ମୋ ନାଁ ଅଶୋକ ମେହତା। ମୁଁ ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ମେମ୍ବର ଓ ରାଜଗାଙ୍ଗପୁର ମଣ୍ଡଳ ପ୍ରଭାରୀ। ଆମ ପୁରା ଭାରତରେ ଏବେ ଆମର ନରସିଂହ ଭାଇ କହିଲେ, ପୁରା ଭାରତରେ ଆମର ଇଏ ସଦସ୍ୟତା ଅଭିଯାନ ଚାଲିଛି, ସଦସ୍ୟତା ପର୍ବ। ସେଥିରେ ଆମେ ବେଶୀରୁ ବେଶୀ ଭାରତୀୟ ଜନତା ପାର୍ଟିର ସଦସ୍ୟ ଗଢ଼ିବୁ ଆଉ ମୋଦିଜୀଙ୍କ ହାତକୁ ମଜବୁତ କରିବୁ। ଭାରତୀୟ ଜନତା ପାର୍ଟି ଦେଶ ପାଇଁ ଲଢ଼ିଛି, ଦେଶ ପାଇଁ ଲଢ଼ିବ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ ଏସ୍ଏନ୍ କଲେଜର ଛାତ୍ରଛାତ୍ରୀମାନେ ବର୍ଦ୍ଧିତ ଡ୍ରେସ୍ କୋଡ୍ ଫି ପ୍ରତିବାଦରେ କଲେଜ ସମ୍ମୁଖ ଫାଟରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। କଲେଜ ପ୍ରଶାସକ ଓ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତୁରନ୍ତ ବର୍ଦ୍ଧିତ ଡ୍ରେସ୍ କୋଡ୍ ଫି ପ୍ରତ୍ୟାହାର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ବିନୋଦିନୀ ମଲ୍ଲିକ।
ଆଜି କାହିଁ ଷ୍ଟ୍ରାଇକ୍ କରୁଛନ୍ତି?
ଆଜି ଆମର ଷ୍ଟ୍ରାଇକ୍ କରିବାର କଥା ହେଉଛି କି ଆମର ବ୍ଲେଜର, ଆମ ପ୍ରିନ୍ସିପାଲ ସାର୍ କହିଛନ୍ତି କି ତମେ 10 ତାରିଖ ସୁଦ୍ଧା ବ୍ଲେଜର ପିନ୍ଧିକି ଆସିବ। ଆମର ଯଦି ବ୍ଲେଜର କରିବାର ଥିଲା, ଆମେ 3 ବର୍ଷ ହେଲାଣି ପଢ଼ିଲୁଣି, ଆମର କ'ଣ ହେଇପାରିନଥାନ୍ତା? ଆମ ବର୍ଷକ ପୂର୍ବରୁ ଏ ପିଲାଙ୍କର ହେଇଥିଲା, କ'ଣ ହେଇପାରିନଥାନ୍ତା? ଆମେ ଆଉ 2-3 ମାସ ଆମର କ୍ଲାସ୍ ହେବ, ଆମେ କ'ଣ ପାଇଁ ବ୍ଲେଜର ଦେଇ କିଣିବୁ? ଆମର ସେ ଆର୍ଥିକ ଅବସ୍ଥା ଖରାପ। ଏଇ ରିସେଣ୍ଟଲି ରିଆଡ଼ମିସନ୍ ଯାଇଛି, ଆଗକୁ ଫର୍ମ ଫିଲ୍ଅପ୍ ଅଛି। ଆମେ ତାହେଲେ କ'ଣ ପାଇଁ ଏବେ ଏତେ ପଇସା ଦେଇକି ଆମେ ବ୍ଲେଜର କିଣିବୁ? ବ୍ଲେଜର ନିହାତି 750 ପଡ଼ୁଛି। ତା ପାଇଁ ଆମେ ସେ ଡ୍ରେସ୍ କିଣିବାକୁ ପଡ଼ିଲେ ଆମକୁ ନିହାତି 1200 1300 ପଡ଼ିଯାଇପାରେ। ତାହେଲେ ଆମେ ଆଣିବୁ କେଉଁଠି? ଆମର ସେ ଆର୍ଥିକ ଅବସ୍ଥା ଖରାପ। ଏ ରିସେଣ୍ଟଲି ରିଆଡ଼ମିସନ୍ କରିଛୁ, ତାହେଲେ ଆମେ ଆଣିବୁ କେଉଁଠି?
କ'ଣ ଅଭିଯୋଗ ଆପଣଙ୍କ ଅଛି କି? ଅଧ୍ୟକ୍ଷ ନାଁରେ କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି କି ବ୍ଲେଜର ପାଇଁ ସାର୍ କହୁଛନ୍ତି କି ବଟାନି ଆଉ ଜୁଲୋଜି ପିଲାଙ୍କୁ ଅଧାରୁ ବି କ୍ଲାସରୁ ବାହାର କରିଦେଉଛନ୍ତି। ଆମର ଆଉ ମାତ୍ର 2-3 ମାସ ରହିଲା, ଆମେ ସେକେଣ୍ଡ ପିନ୍ଧିକି ଆସିବା ପାଇଁ ଆମେ ସାର୍ଙ୍କୁ କହିଲୁ। ସାର୍ କହିଲେ କି ତମର ନାହିଁ ଆଲାଉ, ତମର ସେକେଣ୍ଡ ପିଲା ପିନ୍ଧିକି ଆସିପାରିବେ, ତମେ ପିନ୍ଧିକି ଆସିପାରିବ ନା। ଆମର ସେତେବେଳେ ଇଣ୍ଟରେଷ୍ଟ ଥିଲା ପିନ୍ଧିକି ଆସିବା ପାଇଁ, ସେତେବେଳେ ମନା କଲେ। ଏବେ ଆମକୁ କହୁଛନ୍ତି ଆମର ରିଆଡମିସନ୍ ଏବେ ହେଇଛି, ଆମେ ହଷ୍ଟେଲ ଫିସ୍ ଦେଇଛୁ, ବହିପତ୍ର କିଣା ହବ, ଏବେ ଆଗକୁ ଫର୍ମ ଫିଲ୍ଅପ୍ ଅଛି, ଆମେ ଗଛରେ ଟଙ୍କା ଫଳୁଛି, ଆମେ ଆଣିଦେବୁ ଏଠି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ଗ୍ରାମରେ ପ୍ରଭୁ ଦାସଙ୍କ ସହଭାଗିତାରେ ପ୍ରଭୁ ଯୀଶୁଙ୍କର ଏକ ପ୍ରାର୍ଥନା ସଭା ଚର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଆଖପାଖ ଗ୍ରାମର ପ୍ରଭୁଙ୍କ ସେବକ ସେବିକାମାନେ ପ୍ରାର୍ଥନାରେ ସହଭାଗିତା କରିଥିଲେ। ସୂଚନାଯୋଗ୍ୟ ଯେ ଏଠାରେ ମହାନ ପ୍ରଭୁ ଦାସ ଶ୍ରୀଯୁକ୍ତ ଏଲୋଡା ସାର୍ ପ୍ରଭୁ ଯୀଶୁଙ୍କ ଗୁଣଗାନ କରି ସୁସମାଚାର ପ୍ରଚାର କରିଥିଲେ। ପ୍ରଭୁଙ୍କ ପ୍ରାର୍ଥନାରେ ଆନନ୍ଦ, ମନ ଶାନ୍ତି, ସକଳ ଦୁଃଖ ଦୂର ହୁଏ ବୋଲି ପ୍ରଭୁ ଦାସ କହିଥିଲେ। ଏହି ଉପାସନା ପ୍ରାର୍ଥନାରେ ପ୍ରଭୁଙ୍କ ଦାସ ଶ୍ରୀଯୁକ୍ତ ଶାନ୍ତ ଟାକରି, ଶ୍ରୀଯୁକ୍ତ ଖୁରା ଆଜ୍ଞା ଏବଂ ପଲକ କ୍ଷେତ୍ର ମୋହନ ବାଗ ସହଯୋଗ କରିଥିଲେ।
ମୋ ନାଁ ହେଉଛି ବ୍ରଦର ସୁଶାନ୍ତ କୁମାର ଟାକରି।
ଆପଣ କି କାମ କରନ୍ତି ସାର୍?
ମୁଁ ପ୍ରଭୁଙ୍କର ସେବା କରୁଅଛି।
ଆଜି କି କାର୍ଯ୍ୟ ଥିଲା ସାର୍?
ଆଜିର ଏଇ କାର୍ଯ୍ୟ ହେଉଛି ଆମର ମୂଷାପାଲି ଗ୍ରାମରେ ଗୋଟେ ଉପାସନା ପ୍ରାର୍ଥନା ଥିଲା। ଆଉ ଆମମାନଙ୍କ ସହିତ ଆମମାନଙ୍କର ଯେଉଁ ବାହାରୁ ଆସିଥିଲେ, ଦୁବାଇରୁ ସାର୍ମାନେ ଆସିଥିଲେ, ଗୋଟେ ଫ୍ୟାମିଲି ଆସିଥିଲେ, ତାଙ୍କ ସହିତ ଆମେ ଏଇ ଉପାସନା କରିଥିଲୁ ଆମ ମୂଷାପାଲି ମଣ୍ଡଳୀରେ।
କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର ଜଣେ ବୃଦ୍ଧ ପରୀକ୍ଷିତ ରାଉତ ଆଜି ପାହାନ୍ତିଆରୁ ସ୍ୱଚ୍ଛ ପାଇଁ ନିକଟ ନଦୀକୁ ଯାଉଥିବା ସମୟରେ ପାଖ ଜଙ୍ଗଲରୁ ଦୁଇଟି ଭାଲୁ ଆକ୍ରମଣ କରି ତାଙ୍କ ମୁହଁରେ ଗଭୀର କ୍ଷତ କରି ଲହୁଲୁହାଣ କରିଥିଲା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବିଗତ କିଛି ଦିନ ହେବ କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ଭାଲୁ ଆକ୍ରମଣରେ ଅନେକ ଆହତ ହୋଇଥିଲା ବେଳେ ଜଙ୍ଗଲ ବିଭାଗ ନିଦାବିଷ୍ଣୁ ସାଜିଛି। ଲୋକଙ୍କ ସୁରକ୍ଷା ପାଇଁ କୌଣସି ପ୍ରତିକାରକ ବ୍ୟବସ୍ଥା କରୁନଥିବାରୁ ଲୋକମାନଙ୍କର ମନରେ ଅସନ୍ତୁଷ୍ଟ ଦେଖାଦେଇଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ନୂଆପଡ଼ା ଜିଲ୍ଲା ଲଖନା ପଞ୍ଚାୟତର ସାପ୍ତାହିକ ବଜାର ପ୍ରାଙ୍ଗଣରେ ବିଜେପିର ସଦସ୍ୟତା ସଂଗଠନ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ବିଜେପି ବରିଷ୍ଠ ନେତା ପ୍ରସନ୍ନ କୁମାର ପାଢ଼ୀ ଉପସ୍ଥିତରେ ଅଞ୍ଚଳ ଅନେକ ବିଜେପି କର୍ମୀ ଉମାଶଙ୍କର ପଣ୍ଡା, ଆୟୁଷ ଜୈନ, ନାରାୟଣ ହଂସ, ଗୋଳାପ ସୋନା, ନରେଶ ଜୈନ, ଗଣେଶ ରାମ ସାହୁ ଏମାନେ ଉପସ୍ଥିତ ରହି ବିଜେପିର ସଦସ୍ୟତାକୁ ମଜବୁତ କରିବା ସହ ନୂଆ ସଦସ୍ୟ ଚୟନ କରି ବିଜେପିରେ ଯୋଡ଼ିବା ପାଇଁ ଆଲୋଚନା କରାଯାଇଥିଲା। ଏହି ସଭାରେ ଅନେକ ଲୋକ ଯୋଗ ଦେଇଥିଲେ। ଶେଷରେ ବିଜେପିର ସଦସ୍ୟମାନେ ଲଖନା ଗ୍ରାମର ରାସ୍ତାଘାଟ ଓ ନଳକୂପ ସଫା କରିବା ସହ ବିଭିନ୍ନ ଜାଗାମାନଙ୍କରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ନୂଆପଡ଼ାରୁ ପୌରୋହିତ ସୋନାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଞ୍ଜନଗର ଥାନା ବଡ଼କୋଦଣ୍ଡା ଗାଁର ଚିନ୍ମୟ ପାଣିଗ୍ରାହୀ ତାଙ୍କ ସ୍ତ୍ରୀ ପ୍ରିୟଲତା ପାଣିଗ୍ରାହୀଙ୍କୁ କିଛି ବର୍ଷ ହେଲା ଯୌତୁକ ସକାଶେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏଥିଯୋଗୁଁ ମହିଳା କମିଶନରେ ଏକ ମାମଲା ରୁଜୁ ହୋଇଛି। କିଛି ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପୋଷ ବୁଝାମଣା ଯୋଗୁଁ ପ୍ରିୟଲତା ପୁଣି ଶାଶୁ ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ଶାରୀରିକ ନିର୍ଯାତନା ଦେଇ ଘର ମଧ୍ୟରେ ତାଲା ପକାଇ ଦେଇଥିଲେ ପ୍ରିୟଲତାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ପ୍ରିୟଲତା ଥାନାକୁ ଫୋନ କରିବା ପରେ ପୋଲିସ ଯାଇ ଘରର ତାଲା ଭାଙ୍ଗି ବଧୂ ପ୍ରିୟଲତା ଓ 3 ବର୍ଷର ପୁଅକୁ ଉଦ୍ଧାର କରି ଭଞ୍ଜନଗର ଥାନାରେ ଆଶ୍ରୟ ଦେଇଛନ୍ତି।
ପ୍ରିୟଲତା ପାଣିଗ୍ରାହୀ।
ଗାଁ?
ମୋ ସ୍ୱାମୀଙ୍କ ନାଁ ଚିନ୍ମୟ ପାଣିଗ୍ରାହୀ।
ମୋ ସ୍ୱାମୀ ଭଞ୍ଜନଗରରେ ମହାମାଇ ରେଷ୍ଟୁରାଣ୍ଟ କରୁଛନ୍ତି। ମୁଁ ଭଞ୍ଜନଗର ଥାନାକୁ ଏବେ ବର୍ତ୍ତମାନ ଆସିଛି କି ମୋ ଜୀବନରୁ ମାରିଦେବାର ଧମକ ଦେଇ ମୋତେ ମାରି ଦେଉଥିଲେ। IIC phone କରିକି ମୁଁ ଭଞ୍ଜନଗର ଆସିଛି। ଭଞ୍ଜନଗର ପୋଲିସ ଯାଇକି ମୋତେ ନେଇକି ଆସିଛନ୍ତି। ମୋ ପୁଅକୁ ମୋତେ ବଞ୍ଚେଇକି ନେଇକି ଆସିଛନ୍ତି।
ମୋ ନାଁ କୁନି ମହାନ୍ତି।
ହଁ, କ'ଣ ହେଇଛି ଘଟଣା? କାହାର କ'ଣ?
ଘଟଣା ଝିଅ ରହିଛି।
କ'ଣ ହେଇଛି? ତାଙ୍କ ନାଁ କ'ଣ?
ଝିଅ ନାଁ ପ୍ରିୟଲତା ପାଣିଗ୍ରାହୀ। ଝିଅକୁ ବଡ଼ କୋଦଣ୍ଡାରେ ବାହା ଦେଇଛି। ବାହା ଦେଲା ଦିନଠୁ ପ୍ରଥମରୁ ବହୁତ ଅସୁବିଧାରେ ଏକା ଭୋଗ କଲା। ପ୍ରଥମ ଥର ସେଇଠୁ ହିଁ ଟର୍ଚର ହେଲା। ଭଞ୍ଜନଗର ଥାନାରେ ଲେଖ ବଡ଼ ହେଇକି ଝିଅ ଗୁଜୁରାଟ ଗଲା। ଗୁଜୁରାଟରେ ବି ଟର୍ଚର ହେଲା। ଝିଅ ଟର୍ଚର ହେଲା। ଭଞ୍ଜନଗର ଥାନାକୁ ଆସିଥିଲି। ଭଞ୍ଜନଗର ପୁଲିସ କହିଲେ ଯେ ତୁ ସେଇଠୁ ବଞ୍ଚେଇକି ଆଣେ। ଏ ପିଲା 6 ମାସ ଗର୍ଭରେ ହେଇଥିଲା। ଏଇଠିକି ଆଣିଲା, ଝିଅକୁ ଧରିକି ବଡ଼ କୋଦଣ୍ଡାକୁ ଗଲି। ବଡ଼ କୋଦଣ୍ଡା ଯାଇକିରି ମୁଁ ମିଠା ଭାର ଧରି ଗଲି। ବାପାକୁ ମାଡ଼ ହେଲା, ମୋ ସ୍ୱାମୀକି ମାଡ଼ ହେଲା ସେଇଠି। ହେଲେ ବି ମିଠା ଭାର ଦେଲି, ଝିଅକୁ ଧରିକି ବଞ୍ଚେଇକି ଆସିଲି ସେଇଠୁ।
ପ୍ରିୟଲତାଙ୍କ ମାଆକୁ ଡାକି ଘଟଣା ବିଷୟରେ ତଦନ୍ତ କରୁଛି ପୋଲିସ। ଏହି ଘଟଣା ବିଷୟରେ ପୋଲିସଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।